ବିଜେପି ସହ ହାତ ମିଳାଇଛନ୍ତି ବିଜେଡି ନେତା। ରାଜ୍ୟରେ ବିଜେପି ସରକାର ଗଢ଼ିବାକୁ ରଣନୀତି ପ୍ରସ୍ତୁତ। ଏଥର ବିଜେଡି ଉପରେ ଭାରି ପଡ଼ିବ ବିଜେପି। 2024 ନିର୍ବାଚନ ପୂର୍ବରୁ ହେବ ବଡ଼ ପରିବର୍ତ୍ତନ। ନିଜ ଦଳ ଉପରେ ନାକ ଟେକୁଛନ୍ତି ଅନେକ ନେତା। ବିଜେପି କଣ୍ଟାକ୍ଟରେ ବିଜେଡିର କୁଢ଼ କୁଢ଼ ନେତା। ନିଜ ନିଜ ଅଞ୍ଚଳରେ ନେତାଙ୍କର ଚାଲିଛି ଭିତିରିଆ ବୁଝାମଣା। ଆଗକୁ 2024 ସାଧାରଣ ନିର୍ବାଚନ। ଏହାକୁ ନେଇ ରାଜ୍ୟରେ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ନିଜ ନିଜ ରଣନୀତି ପ୍ରସ୍ତୁତ କରିବାରେ ଲାଗି ପଡ଼ିଛନ୍ତି। ନିର୍ବାଚନ ନେଇ କୌଣସି ଆନୁଷ୍ଠାନିକ ଘୋଷଣା ହୋଇନଥିଲେ ମଧ୍ୟ ରାଜ୍ୟରେ ଏକ ପ୍ରକାର ନିର୍ବାଚନୀ ମାହୋଲ ସୃଷ୍ଟି ହୋଇସାରିଲାଣି। ଏହାରି ଭିତରେ ଅନେକ ବିଜେଡି ନେତା ବିଜେପି ସମ୍ପର୍କରେ ବା ଲିଙ୍କରେ ଥିବା ଖୋଦ୍ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି। ତାଙ୍କ କହିବା ମୁତାବକ କାଳେ ବିଜେଡିର ଅନେକ ନେତା ତାଙ୍କ କଣ୍ଟାକ୍ଟରେ ରହିଛନ୍ତି, ଯେଉଁମାନେ ଆଗାମୀ ଦିନରେ ତାଙ୍କ ଦଳ ସହ ଖାଲି ମିଶିବେ ତାହା ନୁହେଁ, ବରଂ ବିଜେପିକୁ ରାଜ୍ୟରେ ସରକାର ଗଠନରେ ସହାୟକ ହେବେ। ତେବେ ମନମୋହନଙ୍କ ଏଭଳି ଉକ୍ତି ରାଜନୈତିକ ମହଲରେ ହଇଚଇ ସୃଷ୍ଟି କରିଛି। ମନମୋହନ କହିଛନ୍ତି ଯେ ବିଜେଡିର ବହୁ ବରିଷ୍ଠ ନେତା ଓ ବିଧାୟକ ଏବେ ଦଳରେ ଅଣନିଶ୍ୱାସୀ ହୋଇ ପଡ଼ି ରହିଛନ୍ତି। ବିଜେଡିରେ କେହି ଖୁସି ନାହାନ୍ତି। ସମସ୍ତେ ଭୟ ଓ ଆତଙ୍କରେ ଅଛନ୍ତି। ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଓ ବିଧାୟକଙ୍କ ଦେଖା ମିଳୁନାହିଁ। ଓଡ଼ିଶାରେ ଏକ ପ୍ରକାର ବିଚିତ୍ର ସ୍ଥିତି ସୃଷ୍ଟି ହୋଇଛି। ଓଡ଼ିଶାରେ ରାଜନୈତିକ ବ୍ୟବସ୍ଥା ମଧ୍ୟ ନଷ୍ଟଭ୍ରଷ୍ଟ ହୋଇଛି। ଏଭଳି ପରିସ୍ଥିତିରେ ଆଗାମୀ ନିର୍ବାଚନରେ ସରକାର ପରିବର୍ତ୍ତନ କରିବା ପାଇଁ ଲୋକେ ସ୍ଥିର କରିଛନ୍ତି। ଦୁର୍ନୀତିକୁ ବିରୋଧ କରି ରାଜ୍ୟରେ ବିଜେପିର ସରକାର ଆଣିବାକୁ ସ୍ଥିର କରିଥିବା ବିଜେପିର ରାଜ୍ୟ ସଭାପତି କହିଥିବା ଏବେ ଜୋରସୋରରେ ଚର୍ଚ୍ଚା ହେଉଛି। ବିଜେଡିକୁ ଛାଡ଼ି ଏବେ ବିଜେପି ସପକ୍ଷରେ ଅନେକ ନେତା। ତେବେ ଦେଖାଯାଉ ଆଗାମୀ ନିର୍ବାଚନରେ କିଏ ବାଜି ମାରୁଛି। Bureau report, Biraja news.